ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ମଧ୍ୟ ଥିବେ। ତ welcome କରୁଛି ଆଜିର ମୋର ଏ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ପିଉସୀଙ୍କ ଘରେ ଆମେ ସମସ୍ତେ ଅଛୁ। କ'ଣ ସବୁ ହେବ, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଏବେ ଦେଖନ୍ତୁ, ମୁଁ ଟିକେ ଛାତକୁ ପଳେଇ ଆସିଛି ସକାଳୁ ସକାଳୁ ଟିକେ ବୁଲିବା ପାଇଁ। ତ ଯିବା, ଖାଇବା, ଭୋକ ବି ପ୍ରବଳ ଲାଗିଲାଣି। କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖେଇବି। କ'ଣ ମଜାମସ୍ତି ସବୁ ଯାହା ବି କିଛି ହେବ, ସବୁ ଆପଣଙ୍କ ସହିତ ସେୟାର କରିବି। ମେଳା ବି ଆଜି ଯିବା ବୁଲିବା ପାଇଁ। ତ ନିହାତି ଫାଷ୍ଟରୁ ଲାଷ୍ଟ ଯାଏଁ ଆଜିର ବ୍ଲଗ୍ଟିକୁ ଦେଖିବେ, ସବସ୍କ୍ରାଇବ୍ କରିବେ। ଯଦି ଏ ଭିଡ଼ିଓଟିକୁ ଭଲ ଲାଗିବ, ତେବେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଯିବା, ଦେଖିବା ତଳେ କ'ଣ କରୁଛନ୍ତି ପିଇସି ଆଉ ବୋଉ। ଚାଲନ୍ତୁ ଯିବା। କିଆଡ଼େ ବାହାରିଲ କି?
କଲେଜ ଯାଉଛି, ଆଉ କୁଆଡ଼େ ଯିବି?
ହଁ, କଲେଜ ଯାଉଛ ନା? କଲେଜ ଅଛି, ଆସିବ?
ଆସିବି 5ଟା।
5ଟା ନା? ଆସିଲେ ମେଳା ଯିବା ଆଉ।
ଆଜି ମେଳା ଯିବା, ଆସିଲେ ଫେରିଲେ ମେଳା।
ମେଳା।
ଫେରିଲେ ତୁ ମୋର।
ହଁ, ହଉ। କିଏ ଅଧା ଛାଡ଼ିଲା?
ବାପା ଖାଉଥିଲେ।
ତାହେଲେ ଖିଆ ପିଆ ସରିଲାଣି ନା? ମାଉସୀ କେତେବେଲା?
ମାଉସୀର ମନ ଦୁଃଖ।
କାହିଁକି ଲୋ?
ମଉସା ଆସିବା କଥା, ଆସିବେନି ଆଜି ଆଉ।
ଆଉ ବଳିଆ କାର ଆସିବେ?
ଆସିବେନି।
ହଉ, ତାହେଲେ ଦିଅ, ମୁଁ ଦୁଇଟା ଖାଇଦିଏ।
ରୋଷେଇ ହେଇଥିଲା।
ଦିଅ ତାହେଲେ ଦୁଇଟା ଖାଇଦେବା। ଖାଇଦେଇକି ତାପରେ ଯାହା କରିବା ଆଉ। କ'ଣ କ'ଣ ହେଇଛି ରୋଷେଇ?
ରୋଷେଇ ହେଇଛି ଏଟା ଇଲିଶ ମାଛ ଭଜା, ଇଲିଶ ମାଛ, ପାଣିଆଖିଆ ମାଛ ଭଜା।
ମିକ୍ସ।
ହଁ।
ହଉ।
ଦହି ତରକାରୀ।
ଦହି ତରକାରୀ ଅଛି କାଲିକା।
ଏଟା ଲାଉ ଘାଟ।
ଲାଉ ଘାଟ। ଆଉ ଏଠି?
ଏଟା ହେଲା କଞ୍ଚା ମାଛ ମସଲା ଦେଇକି।
ମସଲା ଦେଇକି।
ହଁ।
ଆଉ ଦ୍ୱିପହରକୁ?
ଦ୍ୱିପହରେ ଚିକେନ ଆସି ରହିଯାଇଛି ଚିକେନ।
ଦେଖାଅ ଟିକେ ଚିକେନ ଦେଖାଅ। କାହିଁ ଚିକେନ?
ପଳଉଛି ପଟୁଛୁ। ଏଇଟା ବା, ଏଇଟା ଚିକେନ।
ଚିକେନ, ଆଚ୍ଛା।
ଚିକେନ ଆସି ହଳଦୀ ରହା।
ଚିକେନ। ଚିକେନ ତାହେଲେ ରହିଯାଇଛି ଆସିକି। ଚିକେନ ରହିଯାଇଛି, ଆଉ ଖାଇବା ଆଉ।
ଚାଲ।
ଏଇଟା ଦ୍ୱିପହର ନାକି?
ହଁ।
ଆଚ୍ଛା, ହଉ ହଉ। ଆଉ ଝିଅ, ଦିଟା ଦେ ଖାଇତେ ନା ଦବୁନି?
ହଁ, ତ ଦେମିନି ନା ଖାଇତେ, କି କଥା?
ଦିଅ।
ମାଉସୀ ସେ କିଆଡ଼େ ପଳେଇଲେ?
ହଉ, ଦିଟା ଖାଇଦବା। ଖାଇ ଖୁଆ ଦେଇକି ତାପରେ ଯାହା କଥା ଆଉ ନା।
ହଁ, ବସି ଆଗରେ ଖାଇଦେ।
ନାଉ ଘାଣ୍ଟ ବଢ଼ା ହେଇଗଲା ମନାକି। ଆଉ ଇଲିଶି ଟିକେ ବାଛିକି ଦେ।
ଇଲିଶି ବାଛିବି ଲଗ ନାହିଁ।
ଇଲିଶ ମାଛ ହେଇଗଲା।
ଏ ସାଇ କଣ ଖାଇବ?
ପଖାଳ ବଢ଼ା ସରିଲା।
ତାକୁ ତ ଗରମ ଖାଇଦେବ। ଆଉ ଗୋଟେ ମାଛ, ଯୋଉ ଦହି ମାଛ।
ଦହି ମାଛ। ସାଇ, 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 ତୋର କି ଖବର? ଖାଇସାରିଲୁନି ନା?
ନା ନା।
ଆ ଖାଇଦବା।
ବସ।
ହଁ, ଖାଇଦବା ଆଉ।
ମତେ ପିସି ପଚାରିବ।
ମାଉସୀ, ଏ କ'ଣ ଚାରି ପିସ୍ ମାଛ, ଦହି ତରକାରୀ, ପୁଣି ଘାଣ୍ଟକୁ ପଖାଳ।
ଚାରି ପିସ୍, ଛଅ ପିସ୍ ଖାଇସାରିଲାଣି।
ହଁ ନା?
ଏଇଟାକୁ ଛଅ ହେଲା।
ତାହେଲେ ମୁଁ ଆସିବା ଆଗରୁ ତାହେଲେ ଆଉ ଦୁଇ ମାରିଦେଇଛି ଆଗୁଆ।
ଅଗାଧୁଆ।
ଅଗାଧୁଆ ମାରିଦେଇଛି ଦୁଇ, ଗାଧେଇ ସାରିକି ଚାରି ନା?
ମାନେ ଖାଇଲେ ତରକାରୀ ବି ମେଞ୍ଚା ଖାଇଛି।
ହଁ।
ପଖାଳ ବେଲେ।
ମାଉସୀ।
ପୁଣି ଦି ପରେ ଚିକେନ।
କଣ୍ଟା ଖୋଲୁଛନ୍ତି।
ଦି
ମାନେ ଏତେ ଖାଇଛନ୍ତି, ଗୋଟା ହାତ ଖୋଲିବାର ନାରାଜ ହେଇଗଲେ, ଏକାଥରେ ଦି ହାତ।
ଦି ହାତରେ ମାରିଲା।
ମାଉସୀ।
ହଉ ଦେ।
ମଉସା ପା ଦେଖିବେ ଭିଡ଼ିଓ କହୁନ।
ହଉ, ବଡ଼ ଲୋକଟା ଖାଇବ।
ହଁ, ଖାଇବ। ଏଇଟା ତ ବଡ ଲୋକ ପାଇଁ କମ, ଆହୁରି ବେଶୀ ଖାଇବା କଥା।
ଖାଇବା କଥା।
ମାଛ।
ମାଉସୀ।
ଦେଖ, ସେ ମାଛ କଣ୍ଟା।
ପୁଣି
ଖୋଲନା, ଖୋଲନା ଟିକେ ଦି ହାତର।
କ୍ୟାମେରାଟା ଅନ୍ କଲାକୁ ବନ୍ଦ କରିଦେଇଛନ୍ତି।
ବନ୍ଦ କରିଦେଇଛି ନହେଲେ।
ମାଛ ଖାଇଦେଲୁ।
ନା, ଆଉ ଖୋଲିନି।
ହଁ।
ଭଜା ମାଛ, ପୁଣି ଯୋଉ ଦହି ଦେଇକି ତରକାରୀ ଗୋଟେ ମାଛ। ପୁଣି ସିଆ ଗଲା ଦି ପିସ୍, ଆଉ ଦି ପିସ୍ ଦେଖ କେତେ ଅଣ୍ଡା ଅଛି। ଆହୁରି ଏଠି ଛଅ ପିସ୍ ଭଜା। ସେଟା କଣ ଲୋ, ଦହି ତରକାରୀ ତାଟିଏ ବସିଛି ଏଇଠି। ଆଉ ହେଇ ଘାଣ୍ଟ କମିଗଲାଣି, ଡାଲିଏ ବସିଥିଲା ଘାଣ୍ଟ ଏଠି, ପଖାଳ ବେଲେ। ତାହେଲେ କୁହନ୍ତୁ କେତେ ଇଏ ଖାଇପାରେ?
ମାନେ କେତେ ବଡ଼ ବେଲାଟାର?
ଇ ବେଲେ।
ପୁରା ଫୁଲ ପଖାଳ, ପୁଣି ଅଧାରୁ ଉପରେ ଅଛି ବେଲାର।
ହଁ, ଦେଖୁନୁ ମୁଁ ଏଇଟା ଅଣ୍ଡା ଦେଇଯିବି ଯଦି ମେଞ୍ଚେ ଭାତ ଥିବ।
ପୁଣି ଅଧାରୁ ଅଧା। ହଉ ଦିଅ, ତାର ଖାଇବ ବଡ଼ ଲୋକଟା ଆଉ କିସ କରିବ।
ବହୁତ ବଡ ଲୋକଟା ନା, ସେଥିପାଇଁ 6 ପିସ୍ 7 ପିସ୍ ଖାଇବି।
ହଉ ଖା, ହଉ ଖା ମାଉସୀ, ଖା ଖା ଖା। ଖାଉ ଖା। ଠୁସି ଚାଲ।
ଛୁଆ କଣ ଖାଇବେ? କଣ ଖାଇବେ?
ଠୁସି ଚାଲ।
ଠୁସି ଚାଲ।
ମାଉସୀ ଭାବୁଥିବ ଏମାନେ ଭିଡ଼ିଓ କଲାବେଳେ ଆଉ ଖାଇବିନି।
ଇଏ ବହୁତ ହଇରାଣ, ଆସିଲା କତରୁ ହଇରାଣ ହଉଛି ଭାରି।
ହଇରାଣ। ହଉ ଖା ମାଉସୀ, ଖାଇଯା।
ଖା।
ଖା।
ଆଜି ମେଳା ଯିବୁ, ଖାଇବୁ।
ହଁ, ଖା। ହଁ, ଆଜି ତାର କିସ ହଉଛି ଅଛି ତାର ମନ ପସନ୍ଦ।
ଆଜି ଥଣ୍ଡା ପିଇବ।
ଥଣ୍ଡା ପିଇବ। ହଉ।
ଆଜି ମାଲପା ଖାଇବ।
ହଁ। ବଡ଼।
ମାଉସୀ କାଲି କଥା କହିଥିଲେ, କାହିଁକି ଆଜି ମାଉସୀ କଥା କହୁନାହାନ୍ତି?
ମାଉସୀ ଆଜି ମୌନ ବ୍ରତ।
ତା ରହସ୍ୟ କଣ?
ମଉସାଙ୍କ ପାଇଁ ଆଜି କଥା କହିବେନି।
ହଁ।
ଆଜି ପାଇଁ ମାନେ କିଛି ପୂଜା ହେଇଛି, କଥା କହିବେନି।
ଆଜି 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 ମଉସା ଆସିଲେନି ବୋଲି ମୌନା ବ୍ରତ କରୁଛି।
ଆଇଁଷ ଖାଇବେନି। ହଁ, ମଉସାଙ୍କ ବ୍ରତ, ସେଠି ଆଇଁଷ ଖାଇଯାଉଛି।
ମଉସା ଆମର ଭକତ।
ଏଟା ହଉଛି ଆଧୁନିକ ବ୍ରତ।
ମାଛ ଖିଆ।
ମାଛ ଖିଆ ବ୍ରତ।
ଆଉ ଆମର ଛୁଟି ନାନୀ ଅଛନ୍ତି ଆମ ଘରେ।
ହଉ।
ସେଠି କହୁଥିବେ।
ହଉ ମାଉସୀ ଖା, ତ ନାଗିବାନି ତା ସାଙ୍ଗରେ।
ଯା ଭୁଜା।
ମନ ଖରାପ କିଏ କରୁଛୁ?
କାଇଁ ମନ ଖରାପ କରିବେ? ସେ କଥା କହୁନାହିଁ ବି ଆହୁରି।
ହଁ। ହଁ।
ତାକୁ ଯାହା କହିବ ଯେ ଆହୁରି କଥା କହୁନି।
ଇଲିଶ ମାଛର କଣ୍ଟା
ଖୋଲିବନି।
କାଳେ ତୋ ନାଗିବ, ସେଇଥିପାଇଁ ସେ କଥା
କଥା କହୁନାହାନ୍ତି।
ଯାହା କହିବ କିଛି କହିବ।
ହସୁ ନାହିଁ ବି ଟିକେ।
ହସୁ ନାହିଁ ଯେ ତାର ଖାଇବାର ତାର ଫୋକସଟା।
ଡବା ଡବା।
ହଉ ହଉ ଖାଉ, ହଉ ନାଗନି ତା ସାଙ୍ଗରେ। ହଉ ହଉ ଖାଉଛେ, ନାଗନି, ଖାଇଦେ। ଦେଖନ୍ତୁ ବୋଲେ ଚିକେନ ରୋଷେଇ କରୁଛନ୍ତି। ଓ କି ସ୍ମେଲ୍!
ବଢିଆ ସ୍ମେଲ ଆମର।
ଚିକେନଟା ପୁରା।
ଆଜି ଆମର ପୁରା ଚିକେନ ଝାକାସ ହେଇଛି। ଆଜି ଆମେ ଖାଇବୁ ଚିକେନ। ଆମ ବୁଲି ଆମ ରାନ୍ଧୁଛନ୍ତି।
ଖାଇ କୁଆଡେ ଯିବୁ ଚିକେନ?
ଖାଇକିନା ଆମେ ଆଜି 4ଟା ବେଳେ ମେଳା ଯିବୁ।
ମେଳା। ମେଳା ନୁହେଁ ବେ।
ଡଙ୍ଗାରେ ବସିବୁ।
ସେଟା ମେଳା କୁହନ୍ତିନି, ସେଟା ମେଲା।
ମେଲା କେ ମେଲା?
ସେଠି ବହୁତ ମଜା କରିବୁ।
କେ ମେଲା?
ଫ୍ରେଣ୍ଡଙ୍କ ସାଙ୍ଗରେ ବହୁତ
ଆଇସ୍କ୍ରିମ ଖାଇବୁ, ମାଲପା ଖାଇବୁ।
ଛୁଆ ଆଜି ଡଙ୍ଗାରେ ବସିବୁ।
ଡଙ୍ଗାରେ ବି ବସିବୁ ଆମେ।
ଡଙ୍ଗାରେ ବି ବସିବୁ।
ଆମର ଟୁନି ବଣି ଆଇଛନ୍ତି।
ଆମ ଟୁନି ମଣି ଆଇଛନ୍ତି। ବେଲା ବାଲା ବେଲା ବାଲା ପଖାଳ ଭାତ ଖାଇଦଉଛୁ।
ଯିବେ। ଦେଖିନା ଆମେ 4ଟା ବେଳକୁ କାଳି ଭୈରବ ବଳ ଜିମ୍ ଯିବା।
ଜିମ୍ ଯିବା।
ଡବଲ ଉଠେଇକି ଆସିବା। ବଡି କହୁ।
ଓକେ, ଆଉଛି ବୋ।
ବଲ ଖାଇବୁ ଚିକେନ।
ତ ଆମର ଭାତ, ଚିକେନ, ସାଲାଡ ରେଡି।
ମାଉସୀ ସାଲାଡ।
ମାଉସୀର ଦେଖନ୍ତୁ।
ଭାତ ଫାଷ୍ଟ ଆସିଲା।
ଅଧା ଡମା ଭାତ।
ମାଉସୀ କି ଚିକେନ ଦବ?
ଦବନି, ସାଲାଡ ଦେଇ ଖାଇବ। କାହିଁ କଣ ଦଉଛ କୁହନା ମାଉସୀକି।
ନା ନା, ପଛରେ।
କିଏ ଏଇଟା ମୁଁ ଖାଇବି।
ତୁ ପଳିଆ ସେଠୁ ସାଇ। ଯା ଖାଇବୁ ଯା।
ଇଏ ଗୋଟେ ଝିଅଟେ, ଗୋଟେ ଝିଅଟେ ଜନ୍ମ ହେଇଛି ଆମର। ପୁଅ ନୁହେଁ ତ ଝିଅ।
ଝିଅ।
ମାଂସ ଦିଅ ବେ।
ଏଇ ସାଲାଡ।
ସିଏ ଆଜି
ସାଲାଡ, ସାଲାଡ ଆସିଛି ପୁରା।
ସାଲାଡ ଦେଇ ଖାଇବ ସିଏ।
ଏ ଭାତ।
ଦେଖନ୍ତୁ କେତିକି ଭାତ ଖାଉଛି।
କେତେ ଭାତ କହନା?
ଉଠେଇଦବ ସେ।
କେତେ ଭାତ କହନା ଛୁଆ? ଅଧା ଟଙ୍କା।
ଅଧ କିଲେ।
ଅଧ କିଲେ। ଠିକ ତରକାରୀଟା ଏଇ ଆସିଗଲା ଅଧା କରାଇ ତରକାରୀ।
ଚିକେନ।
ମାଉସୀର ଚିକେନ ଦେଖନ୍ତୁ।
ମାମୁଁ, ତମେ କଣ ଖାଉଛ?
ହଁ, ସେ ବାପା ଖାଉଛନ୍ତି ଭାତ, ଚିକେନ କଷା ସାଲାଡ।
ଆଉ କଣ?
ସାଲାଡଟା କୋଉଠୁ ବେ? ସାଲାଡଟା ବୁଝିନି ତାର।
ଏଠି ଆମର
ତାହେଲେ ଖାଇଦବା। ଯା ପରି ବୋ ବୋ ପରି ବସ, ଖାଇ ଖୁଆ ଦବା, ଭୋକ ନାଗିଲାଣି।
ସାଇ ଆନ।
ଆ ସାଇ।
ମତେ ଖାଇସାରିଲା ପରେ।
ତ ବାହାରି ସାରିଲଣି ନା? କାହିଁ କେହି ତ କାହିଁ ରେଡ଼ି ହେଇନତେ ଯାଇ।
ଯିବା ନାଉ ପିଠା ଖିଆ।
ଖାଇବି ନାଉ ପିଠା। ଦ୍ୱିପହରେ ମାଂସ, ପୁଣି ସନ୍ଧ୍ୟାରେ ନାଉ ପିଠା, ପେଟ ଖରାପ ହବନି ନା?
ନା, କାଇଁ ଖରାପ ହବ? ଆମେ ହସି ଶିଖିଛୁ।
ବଢ଼ିଆ ଟେଷ୍ଟ ଲାଗୁଛି।
ମାଉସୀ, ମାଉସୀ କେତେଟା ଖାଇଛି?
ମାଉସୀ ଚାଇନା ଘିଅ ପଡୁଛି।
ଏ ହେ।
ଗଲା।
ସାଇ ବାହାର ସାରିଲାଣି?
ଖାଇବ ତା ବାପ ଖୋଇ ଶିଖେଇଛନ୍ତି ତ।
ହୁଁ, ଆଗରୁ ଶିଖେଇ ନାହିଁ ତା ବାପ। ହଉ, ଦିଅ ବାହାର ଯିବା।
ଯିବା।
ହଉ। ଓହୋ, ହିରୋଇନ ମାନେ ସମସ୍ତେ ବାହାରି ସାରିଲେଣି, ପୁରା ଲିପଷ୍ଟିକ୍ ଲଗେଇକି।
ଆମ କୋଉଠି ଗୋଟେ ପାଠ ପଢା ଯାଉଛି, ଗୋଟେ ବହି ଯାଉଛି।
ଏବେ ମେଳା ଯିବା।
ବହି କି କହିବି ନା ଆମ ଆଇ ପଢା ଫଢା।
ହଉ, ଯିବା।
ମୁଣ୍ଡ ଦିମା ପାଗଳ ହେଇଯାବା।
ହ୍ୟାଲୋ।
माटी के नीचे।
ସାଙ୍ଗମାନେ, ଆମେ ଏବେ ଦୋଳିକୁ ପଳେଇ ଆସିଛେ। କେଠି ବସିବା ଗେଲୁ? କେଠି ବସିବା? ଏଇଠି, ଏଇଠି ନା? ଏଇଠି ବସିବା। ଏତେ ଧୀରେ ଚାଲୁଛି ରେ। ଓହୋ। ଦେଖନ୍ତୁ, ମେଳାରେ କିଣାକୁଣି ଚାଲିଛି, ପ୍ଲେଟ୍, ଗ୍ଲାସ୍।
କାଚ ଗ୍ଲାସ।
ଆଉ କି କ୍ଲଚର ନେବୁ? ନେଇଯିବୁ 500 ଟଙ୍କା କ୍ଲଚର।
ତମେ ଏଠି ସବୁ ସମସ୍ତେ ମିଶିକି।
କିସ କହୁଛି ଦେଖ, କିସ କହୁଛି ଦେଖ।
ଆଜ୍ଞା।
କିସ ଆଜ୍ଞା ନା ଆଉ କିସ ଆଜ୍ଞା?
ହଁ, ଏଇଆଡ଼େ ଦିଏ ଦେଖ।
ହଁ।
ତୁ ପଳେଇ ଉପରେ ଆଉ ନ ନା।
ଆଉ କିଛି ଦିନ ପରେ ଇଏ ପଳେଇବ। ଆ ସେ କହୁଛି ମୁଁ ଆଉ ନେବି।
ହଁ, ନଉ।
ବାଲେଶ୍ୱର ପଳେଇବ।
ହଁ, ସେ ଯାଉ, ଯେତେ ପର୍ଯ୍ୟନ୍ତ ହଉ।
ଖାଇଥିଲ ପାନ ଖାଇଛୁ ନା?
ଖାଇଛ ନା? ସେ ଦେଖିଆ ଦେଖିଆ ପାନ। ଭାଇ, କୁରକୁରେ ସେ ନବ।
ତା ବେକ ଟିକେ ପୁରେଇ ଦିଅ। ଆ ଯା। ଉପାଧିଟା କୁରକୁରି, କୁରକୁରି ଉପାଧି ପାଇଲା।
ନେଇଥିଲା 1000, ନେଲା 500। ମେଳାରେ ଜୁତା କିଣିଛି 800।
ହଉ, ଖାଅ।
3000 ଟଙ୍କା ଖାଲି ତାର ଆଉ।
ଶୁଖୁଆ ଗନ୍ଧ ଦେଲ କିସ କି?
ଆଜି କିଛି ତରକାରୀ ହେଇନାହିଁ, ଆଜି ଦଳା ହେଇଛି। ସବୁଦିନ ତରକାରୀ ହୁଏ, ବୋରିଂ ହେଇଗଲା।
ହଁ, ଠିକ ଅଛି। ଆଜି ଆଇଁଷିଆ ବାରଟା, ସବୁଦିନ କିଏ ସକାଳେ ହଁ, ଖାଇছে ଲେଟ୍ର।
ଆଇଁଷ ଦିନ ଖାଇତେ ଲେଟ୍। ଏଇଠି ଆଇଁଷ ବୋଧେ ଅଛି।
ତେଣୁ
ଏଇଠି
ଚିକେନ କଷା ଅଛି।
ଚିକେନ ଟିକେ
ଚିକେନ କଷା ଅଛି। ଏଠି ବି ଚିକେନ କଷା।
ହାଇ ଦେଖ, ହାଇ।
ଦିଟା କଷାରେ ଚିକେନ କଷା ଅଛି।
ଚିକେନ କଷା ଅଛି, ଆଉ ପୁଣି ଦଳା।
ଦଳା।
ଶୁଖୁଆ ଦଳା।
ଏ ଶୁଖୁଆ।
ଏ ଶୁଖୁଆ ଶୁଖୁଆ ଦଳା ଟାଣିଦବା।
ପୁରା ଟେଷ୍ଟ ମାନେ କହିନା।
ସେଟା ଦିବ ବଡି ଶୁଖୁଆ।
ସେ ପଖାଳଟା ଖାଇ ଶୋଇଯିବା ଆଉ ନା କିସ?
କାଲି ବି ମଜା କରିବା।
କାଲିକି ମଜା କରିବା।
ତାପରେ।
ତାପରେ ହଉ, ଛେଚି ଦିଅ, ଜଲ୍ଦି ଜଲ୍ଦି ଖାଇଦେବା।
ପାଣିରେ ପାଣି।
ହଁ, ଭୋକ ତ ପ୍ରବଳ ଭୋକ ବହୁତ। ପଖାଳ ବଢ଼ାବଢ଼ି ସରିଲାଣି। ପିଇସା, ବାପା, ପରୀ, ମାଉସୀ, ପିଇସି ସବୁ ବସିଗଲେଣି ଖାଇବା ପାଇଁ। ଶୁଖୁଆ ପୋଡ଼ା ଆଉ ଓଟ ପୋଡ଼ା ଆଉ ଚିକେନ୍ କଷା।
ଦିନ ବେଳେ ଚିକେନ।
ପୁରା ଶହେ ଶହେରେ ଉଡ଼ିବ। ମାଉସୀ, କାହିଁ ଗୁଡ଼ ଭାଙ୍ଗି ବସିଲ?
ତୁ ଖା। ଦେଖନ୍ତୁ ପୁରା ସିଏ ବେଲେ ଭାତ ଖାଇଲେ।
ପଖାଳ ବେଲାର ବେଲେ। ହେଁ, ମାଉସୀ ପରା ହେଲେ ତୁ ଏତେ ଖାଇକି ଆଇଲୁ ମେଳାର।
ମେଳାର କଣ ଖାଇକି ଆଇଲ ମେଳାର?
ପୁଣି ବେଲେ ପଖାଳ, ମୁଣ୍ଡ ଖରାପ।
ତୁ ମୁଣ୍ଡ ଖରାପ ନା ମାଉସୀ, କଣ କଣ ଖାଇକି ଆଇଲୁ?
ସମସ୍ତେ ଦେଖିବେ ତ।
ତ ଖାଇଦେବା ଆଉ ଭୋକ ନାଗିଲାଣି। ମାଉସୀକି ଆଉ, ହଁ, ମାଉସୀକି ଆଉ ଏତେ ଇନସଲ୍ଟ କରିବାନି।
ତା ମନ ଦୁଃଖ ହେଇଯିବ।
ତା ମନ ଦୁଃଖ ହେଇଯିବ।
ରାଗିବ ମାନେ ଶହେ ଶହେ ରାଗିବ।
ମାଉସୀ ଆଜି ମେଳାରେ ଝୁମୁକା।
ଝୁମୁକା ଆଣିଛି। କାହିଁ ଲୋ ତ ଝୁମୁକା ଗୁଡ଼ା? କାହିଁ ତା ଝୁମୁକା ଗୁଡ଼ା?
ଝୁମକା ଝୁମ ଝୁମ କରିଦେବି ଭାଉଜ। ତା ଝୁମକାଟା ଆଣିତେ ପଲଙ୍କ ତଳୁ।
ହଁ, ମାଉସୀ ନେବି। ଆଣା ଜଲ୍ଦି ଆ।
ଏ ତଳେ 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 ନଈ ପଡେ ସେଇଠି।
ଟେଷ୍ଟ ବଢିଆ ଜବରଦସ୍ତ।
ତା ଦିଟା ଝୁମକା ନେଇଆ। ଏଇ।
ମାଉସୀ ଚାଲ, ମାଉସୀ ଚାଲ।
ମାଉସୀ ମୁଣ୍ଡ ଆଣିକି ଯାଅ।
ଏଇ ମାଉସୀ ଝୁମକା। ହଉ, ଖାଇଦବା ଆଉ। ଭୋକ ନାଗିଲାଣି। ମାଉସୀ ବେଶୀ ଇନସଲ୍ଟ କରିବାନି, ମାଉସୀ ମନ ଖରାପ ହବ।
ଚିକେନ କଷା ଲୋଭ ହେଲାଣି, ଶୀଘ୍ର ଆସ ଖାଇବ।
ହଉ, ଖାଇଦବା। କାହିଁକି ମାଉସୀ କେର କରୁଥିଲ?
ନା, ମାଉସୀ କାଲି
ସିଏ କହୁଛି ମୁଁ ଯିବି ଯାତ୍ରା ଦେଖତେ। ଆଇଲା ଦିନ କହିଲା ମୁଁ ଯାତ୍ରା ଦେଖିମି। ପୁଣି ଆଉ କିଛି ଦିନ ରହିଲା, ପୁଣି କହୁଛି ମୁଁ ଯାତ୍ରା ଦେଖିବିନି, ପଳେଇମି।
କିସ କଥା ଲୋ ମାଉସୀ ଗୁଡ଼ା?
କାଲି ରାନୀ ପଣ୍ଡା ଆସିବେ ନା?
ମଟନ ଭାତ ଖାଇବୁ, ରାନୀ ପଣ୍ଡା ଦବ, ଦେଖିବୁ। ତା ପଇସା ତା
ଶୁଣୁ, ଯଦି ତୁ କମର ବାଇରେ ଯଦି ହଗି ପାରିବୁନି, ତୋ ଝାଡ଼ା ବାହାରିବନି। ତାହେଲେ ତୁ କାମ କର, କାଲି ଦେଖିଦେଇ ପଳା।
ରାନୀ ପଣ୍ଡା ଗାଡ଼ିରେ ହଗି ଦେଇକି
ଓ, ପଳେଇଯିବ ତା ତ ହଁ।
ତୁ ବାପା କାଲି ଦେଖିଦେ, ଦେଇ ଛିଡ଼ା ଛାଡ଼ି ପଳା।
ତୁ ରାନୀ ପଣ୍ଡା ଯାତ୍ରାଟା କାଲି ଦେ।
ହଁ, କାଲି ଦେ।
ରାନୀ ପଣ୍ଡା ଦେଖ।
ହଁ, ରାନୀ ପଣ୍ଡା।
ରତିକି ଦେଖିନି।
ହଁ।
ଦେଖିନି, ଆମେ ଯାଉଛନ୍ତି ଇଏ ମାନ୍ତ୍ରୀ କୋଣାର୍କ।
ସେଇ ତ।
ଯିବ ନା? ହଁ।
ଆଉ ଯାଉନି, ତୋର ତ ସୁଯୋଗ ଦିଟା ଅଛି, ତୁ ଏଠି ଯଦି ନ ଦେଇପାରିବୁ। ଆରେ କେତେଟା କଥା ହାର ପଡିଲୁ, ତାକୁ ବୁଝେଇ ନେଲା ତା ମୁଣ୍ଡ ଖରାପ ହେଇଯିବ।
ତମେ ଦେଖ, ମୋର ପରଦିନକୁ ଗାଧେଇ ଦେ, ପଖାଳ ଗାଧେଇ ପଳେଇ।
ଆଉ କିସ କରିବୁ କହ?
ମୋ ତଣ୍ଟି ପୁଡ଼ିଲାଣି, ମା ତାକୁ କିଛି କରିନି।
ମାଉସୀ ନିଦ ଭାଙ୍ଗିଲାଣି, ଚାଲ ଚାଲ, ଆମେ ପଳେଇବୁ।
ହଁ।
ସେ ଶୋଇପଡ଼।
ଶୋଇବା।
ହଁ, ନିଦ ହେଲା।
ନିଦ ମାରିଲାଣି।
ଅତି ପାଗଳ, ବହୁତ ପାଗଳ।
ମେଳା ବୁଲି ବୁଲି ଗୋଡ଼ ହାତ ବଥା ପୁରା।
ମେଳା ତ ସେଇଆ, ବର୍ଷ ଥରେ ଆଉଛି ମାନେ ତ ସେଇଆ, ଆଉ କଣ।
ତା ଥକା ନା?
ନା।
ଜଣିବା ଥକା ଲାଗିବ।
ନା।
ହଉ ଚାଲ।
କାଲିକି ଆସିବ।
ଆହୁରି ଆସିବି ନହେଲେ କାଲି।
କାଲିକି ଆସିବ।
କାଲି କାଲି କଣ?
କାଲି କୋଳଥ ଡାଲି ହବ।
ହଁ।
କାଲି ଖଟା ମିଠା ଡାଲି।
ପୁଣି ଆଇବୁ, ଆସିବା ନା କାଲି?
କୋଳଥ ଡାଲିଟା କିଡନୀ ପାଇଁ ଭଲ।
କଣ?
ଆଉ ଆସିବା ନା, 5 ଦିନ ହେଇଗଲାଣି ଆନ୍ତୁ।
ଆଉ କି କଥା?
ତ ମାଇକି କହ।
ଏ ଶୁଣ ତ, କେତେ ବାଗ।
ମୋର ସନ୍ଧ୍ୟାବେଳକୁ ମୋ ଯାତ୍ରା ଦେଖିବି।
କାଇଁ ସନ୍ଧ୍ୟା ଦିନରୁ ଆସିକି ଯଦି ତମେ ରହିବ ତାହେଲେ।
ଆଉ 4 ଦିନ ହେଲାଣି ନାହିଁ ସେ।
4 ଦିନ ଆମକୁ ଜଣା ଯଦି ଆଉ କିଏ କଞ୍ଜୁସ ଲୋକ ହେଇଥିବେ, ତମକୁ ଏତେ ଡାକନ୍ତିନି।
କୋଉଠିକି କୋଉଠିକି ଆସିଛି? ତମ ଭଉଣୀ ଆସିଛି।
ଯଦି ତମକୁ କାହିଁ କିଛି କହୁଛନ୍ତି କୁହ।
ହଁ?
ହଁ, ମୁଁ କାଲି ସକାଳୁ ଆସିବୁ। କାଲି ଆମେ ଲାଷ୍ଟ କରିବୁ।
କାଲି ଗୁରୁବାର।
ହଁ।
କାଲି କୁଲଥ।
କାଲି ସତରେ ଆସିବା ନା ଲୋ?
ହଁ।
ନା।
କୋଳଥ ଡାଲି, ବିରି ପିଠା ଖାଇବୁ।
ହଁ, କାଲି ପିଠା ଅଛି ତ, ଖାଇବନି?
ପିଠା।
ଝିଅ ପିଠା।
ପିଠା ଅଛି ବା।
ହଁ, ପିଠା ଅଛି।
ଏଇ ଶୁଣ।
ତୁ ଚା ନା।
ଚାଲ, bye.
Bye.
Bye, good night.
Bye, good night, tata. ଆସିଲୋ, ଶୁଭ ନିଦ୍ରା।
ଶୁଭ ନିଦ୍ରା।
ହଁ, ମାଉସୀ ନିଦ ଲାଗି, ଚାଲ।
ବୁଲି ବୁଲି।
ହଁ।
ଥକା।
କାଲି ଲାଷ୍ଟ, କାଲି କଣ?
ହଉ।
ଆସ।
ହଉ, ଭିଡ଼ିଓ ସମାପ୍ତ କଲି।
ହଁ।